ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଆମେ କୁଆଡ଼େ ବାହାରିଲୁ ଆପଣମାନେ ଭାବୁଛନ୍ତି କି? ଫାଷ୍ଟରୁ ଲାଷ୍ଟ ଯାଇକି ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତାପରେ ଆମେ ଟିକେ ଏଇଠି ଉପମା ତରକାରୀ ଖାଇଦେଲୁ। ଖାଇଦେଇକି ବାହାରିଲୁ। ଯାଉ ଯାଉ ବାଟରେ ବଢ଼ିଆ ମନ୍ଦିର, ମାନେ ପାହାଡ଼ ଉପରେ ପୁରା ଦେଖିକି ଗଲୁ। ପାହାଡ଼ ଉପରେ ମନ୍ଦିରଟା ଦେଖିଲାକୁ ଖୁସି ଲାଗୁଛି, ବହୁତ ବି ବଢ଼ିଆ ଦେଖାଯାଉଛନ୍ତି ଦୂରରୁ। ଆଉ ତାପରେ ଆମେ ବାଟ ଯାଉ ଯାଉ କଣ୍ଟିଲୋ ନୀଳମାଧବ ମନ୍ଦିର ପଡ଼ିବ, ଯେଉଁଠି ଆମେ ଏତେ ଥର ଗଲାଣୁ ସେଇ ବାଟ ଦେଇକି, କିନ୍ତୁ ଠାକୁରଙ୍କୁ ଦର୍ଶନ କରିପାରୁନୁ। ଯିବା, ଠାକୁର ଆମକୁ ଡାକି ନାହାନ୍ତି, ଆଉ ଯିବୁ ଆଉ କେଉଁଦିନ ଗୋଟେ ଦର୍ଶନ କରିବା ପାଇଁ। ତ ଆପଣମାନେ କମେଣ୍ଟ କରିବେ କେଉଁମାନେ କଣ୍ଟିଲୋଠୁ ଆମ ଭିଡ଼ିଓ ଦେଖୁଛନ୍ତି, କଣ୍ଟିଲୋ ନୀଳମାଧବଠୁ। ଯାଉ ଯାଉ ଭଲ ପ୍ଲେସ୍ଟେ ବାଟରେ ପଡ଼ିଲା, ତ ସେଇଠି ଗାଡ଼ି ରଖିକି ଟିକେ ସେ ଯାଇଥିଲେ ପାଣି ଆଣିବା ପାଇଁ। ମୁଁ ଟିକେ ଭେଣ୍ଟି ଫେଣ୍ଟି ଥୋଇ ଦେଇକି ମୁଁ କହିଲି ଗୋଟେ ରିଲ୍ସ ବାଡ଼େଇଦେବି। ଚୁଟି ଫୁଟି ଟିକେ ସାଇଜ୍ କରିଦେଇକି ରିଲ୍ସ ଗୋଟେ ବାଡ଼େଇଦେଲି। ବାহ, ଚାଲିକି ଆସି ତାପରେ ବାହାରିଲୁ ଆମେ ଆଉ ଥରେ ଗାଁକୁ ଯିବା ପାଇଁ। ଯାଉ ଯାଉ ପହଞ୍ଚିଗଲୁ ଆମ ଗାଁ ପାଖ ଦୋକାନରେ। ଦୋକାନରେ କିଛି କୁରକୁରି ଫୁରକୁରି ଛୁଆମାନଙ୍କ ପାଇଁ ନେଇକି ବାହାରିଲୁ। ଏଇଟା ମୋ ଘର ଭାବୁଛନ୍ତି କି? ନାଇଁ ମ, ଦେଖନ୍ତୁ ଆଗକୁ। ତାପରେ ଚାଲି ଚାଲି ଆସିକି ଆସିଲୁ। ଗୋଟେ ମ୍ୟାଡ଼ାମ୍ ବାଲ୍ଟି ଧରି ରୋଷେଇ କରୁଛନ୍ତି, ଆଉ ଗୋଟେ ମ୍ୟାଡ଼ାମ୍ ଶୋଇକିରି ରୋଷେଇ କରୁଛନ୍ତି। ମୁଁ କ'ଣ କହିବି, ହେ ଭଗବାନ! ମାନେ ଆମେ ଆସିଛୁ ବୋଲି ଏତେ କଷ୍ଟରେ ରୋଷେଇ କରୁଛନ୍ତି ବାଲ୍ଟି ଫାଲ୍ଟି ଧରିକି। ତାପରେ ଖାଇ ପିଇକି ଆମେ ଟିକେ ରେଷ୍ଟ ନେଲୁ। ଲୁଚିକି ଭିଡ଼ିଓ ବନାଉଥିଲି, ସେ ଦେଖିଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ କରିଦେବେ।